ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ସିରିଜର ତୃତୀୟ ଓଡିଆଇରେ ଭ୍ରମଣକାରୀ ଦଳର ଅଧିନାୟକ ଟମ୍ ଲାଥମ ଟସ୍ ଜିତିଥିଲେ। ଲାଥମ ପ୍ରଥମେ ଭାରତୀୟ ଦଳକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଟିମ୍ ଇଣ୍ଡିଆର ଚମତ୍କାର ବ୍ୟାଟିଂ କରି 9 ୱିକେଟ୍ ପାଇଁ 385 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଶୁଭମନ ଗିଲଙ୍କ ସହ 212 ରନ୍ର ଏକ ଓପନିଂ ଭାଗିଦାରୀ କରିଥିଲେ। ରୋହିତ ଏବଂ ଗିଲ୍ ଉଭୟ ଶତକ ହାସଲ କରିଥିଲେ। ମ୍ୟାଚ୍ରେ ଇଶାନ କିଷାନଙ୍କ ଠାରୁ ବହୁତ ଆଶା ଥିଲା, କିନ୍ତୁ ସେ 17 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ବାସ୍ତବରେ ସେ ହଁ ନା ସର୍କଲରେ ପଡ଼ିଯାଇଥିଲେ। ଇନିଂସର 35ତମ ଓଭରରେ ବୋଲିଂ ପାଇଁ ଡଫିଙ୍କୁ ଡକାଯାଇଥିଲା। ଏହା ତାଙ୍କର ପାଞ୍ଚତମ ଓଭର ଥିଲା, ଯାହାର ତୃତୀୟ ବଲରେ ନ୍ୟୁଜିଲାଣ୍ଡ ୱିକେଟ୍ ନେଇଥିଲା। ଇଶାନ କିଷାନ ଏହି ବଲକୁ କଭର ଆଡ଼କୁ ଖେଳି ବିରାଟଙ୍କୁ ଗୋଟିଏ ରନ୍ ପାଇଁ ସୂଚନା ଦେଇଥିଲେ। ବିରାଟ କୋହଲି ଦ୍ରୁତ ଗତିରେ ବ୍ୟାଟିଂ ଶେଷରେ ପହଞ୍ଚିଥିଲେ। ଇଶାନ କିଷାନ ହଁ ନା ସମ୍ପର୍କରେ ଧରାପଡ଼ି ଅଧା କ୍ରିଜ୍ ଅତିକ୍ରମ କରିବା ପରେ ଫେରି ଆସିଥିଲେ। ଏହିଠାରେ ଭୁଲ ଘଟିଥିଲା, ଯାହା କିୱି ଦଳକୁ ଉପକୃତ କରିଥିଲା। ଭାରତର ତୃତୀୟ ୱିକେଟ୍ 268 ରନ୍ ସ୍କୋରରେ ହରାଇଥିଲା। 24ଟି ବଲରୁ ଇଶାନ କିଷାନ 17 ରନ୍ ଯୋଗଦାନ କରିଥିଲେ। ସେ ନିଜ ଇନିଂସରେ ଗୋଟିଏ ଚାରି ଓ ଗୋଟିଏ ଛକା ମାରିଥିଲେ। ବିରାଟ କୋହଲି ମଧ୍ୟ କୌଣସି ବଡ଼ ଇନିଂସ ଖେଳି ପାରିନଥିଲେ ଏବଂ ଇନିଂସର 37 ଓଭରର ଦ୍ୱିତୀୟ ବଲରେ ଡଫିଙ୍କ ଶିକାର ହୋଇଥିଲେ। ବିରାଟ କୋହଲି 27 ବଲରେ 36 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନିଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ବାସ୍ତବରେ ବିରାଟ କୋହଲି କ୍ରିକେଟ ଦୁନିଆର ସବୁଠାରୁ ଫିଟ୍ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଗଣାଯାଏ। ୱିକେଟ୍ ମଧ୍ୟରେ ରନ୍ ନେବାରେ ତାଙ୍କ ପରି ବହୁତ କମ୍ ଖେଳାଳିଙ୍କ ଭଳି ଚମତ୍କାରତା ରହିଛି। ବିରାଟ କୋହଲି ରନ୍ ପାଇବାକୁ ଦୌଡ଼ୁଥିଲେ, ତେବେ ସେ ଏହାକୁ ସମାପ୍ତ କରିବା ପରେ ହିଁ ଅଟିଲେ। ଏପରି ପରିସ୍ଥିତିରେ ଅଧା କ୍ରିଜ୍ ଅତିକ୍ରମ କରିବା ପରେ ଇଶାନ କିଷାନ ତାଙ୍କୁ ନା କହୁଥିଲେ। କେବଳ ଏହି ଜିନିଷ ତାଙ୍କ ପାଇଁ ଭାରି ହୋଇଗଲା। ଭବିଷ୍ୟତରେ ଇଶାନ କିଷାନ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ ବୋଲି ଆଶା କରାଯାଉଛି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ହେଉଛନ୍ତି ବିରାଟ କୋହଲିଙ୍କର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।